ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମନ ବେହେରା। ଆଜିର ସ୍ୱତନ୍ତ୍ର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ସମୟ ଚକ୍ରରେ ପରିସ୍ଥିତିର କରାଳ ରୂପରେ ଏ ସମାଜ ଧୀରେ ଧୀରେ ପରିବର୍ତ୍ତନଶୀଳ ହେଇ ଚାଲିଛି। ଆଜିର ଏ ଦୁନିଆ ଗୋଟେ ଭିନ୍ନ ଧରଣର ସମୟ ଚକ୍ରରେ ପ୍ରବାହିତ ହେଉଛି। ତ ୟାରି ଭିତରେ ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତବହୁଳ ରହୁଛନ୍ତି। ତ ତାରି ଭିତରେ ମୋର ଗୋଟିଏ ଛୋଟିଆ ପ୍ରୟାସ କି ଯେଉଁମାନେ ବି ନିଜ କର୍ମକୁ ନେଇ ପଛଘୁଞ୍ଚା ଦେଉଛନ୍ତି ବା ନିଜ ଲକ୍ଷ୍ୟକୁ ନେଇକି ସବୁବେଳେ ପଛଘୁଞ୍ଚା ଦିଅନ୍ତି, ତ ସେମାନଙ୍କୁ କେମିତି ଆଗକୁ ନେବାକୁ ହେବ, ସେମାନେ କେମିତି ତାଙ୍କ କର୍ମମୟ ଜୀବନରେ ତାଙ୍କ ଲକ୍ଷ୍ୟ ପଥରେ ସଠିକ୍ ଭାବରେ କାର୍ଯ୍ୟ କରିବେ ଆଉ ସଠିକ୍ ରୂପରେ ଆଗକୁ ଚାଲିବେ, ତ ସେ ନେଇକି ଏ ଯେଉଁ ସ୍ୱତନ୍ତ୍ର ମୋର ପ୍ରୟାସ ଆପଣମାନଙ୍କ ପାଇଁ ରହିଛି। ତାରି ମଧ୍ୟରେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳୁଛି, ବହୁତ ସାରା ଲାଇକ୍ ଆସୁଛି, ବହୁତ ମାତ୍ରାରେ ଆପଣମାନେ ଭଲ ପାଇବା ଦେଉଛନ୍ତି। ଏହାରି ଭିତରେ ମୁଁ ଆଜି ଆପଣମାନଙ୍କୁ ଆଉ ଏକ ସୁନ୍ଦର କଥାଟିଏ କହିବାକୁ ଚାହୁଁଛି। ତ ଆପଣମାନଙ୍କର କିଛି ପରିବର୍ତ୍ତନ ଉଦ୍ଦେଶ୍ୟରେ, ଆପଣମାନଙ୍କର କିଛି ଜୀବନର କିଛି ପରିବର୍ତ୍ତନ ଉଦ୍ଦେଶ୍ୟରେ, କିଛି ନୂଆ କାର୍ଯ୍ୟ କରିବା ଆଶାରେ ଆପଣମାନଙ୍କର। ତ ଏ କାହାଣୀ କଥାଟା କହିବା ପୂର୍ବରୁ ଗୋଟିଏ ଛୋଟିଆ କାହାଣୀଟେ କହିବି। ତ ସେ କାହାଣୀଟା ଏମିତି କିଛି ଅଛି କି the story of God and devil, ମାନେ ଏଇ ଗଳ୍ପ ବା ଏଇ କାହାଣୀ ହେଉଛି ଭଗବାନ ଆଉ ଦାନବ। ଭଗବାନ କହିଲେ ଆମ ମନକୁ ଶାନ୍ତି, ସରଳ, ମାନେ ପୁରା ନମ୍ର ଭାବ ଆସୁଛି। କିନ୍ତୁ ଯେତେବେଳେ ଆମେ ଦାନବର ନାଁଟାକୁ ଶୁଣନ୍ତି, ତ ଆମ ମନରେ ଗୋଟେ ଭୟଙ୍କର, ଗୋଟେ ଉଗ୍ର ରୂପ ଆମ ମନ ଭିତରେ ଜାଗରଣ ହୁଏ। ତ ଏଠି ଗୋଟେ ଦେଶରେ ବହୁତ ବଡ଼ ଜଣେ ଚିତ୍ରକର ଥିଲେ। ଚିତ୍ରକର ସେ ବହୁତ ଭଲ ଚିତ୍ର ବି କରୁଥିଲେ ଆଉ ତାଙ୍କ ଚିତ୍ର ସବୁବେଳେ ପ୍ରକୃତି ସହ ତାଳ ଦେଇକି ଚାଲୁଥିଲା। ତାଙ୍କର ସେ ଚିତ୍ର ମାନେ ଜୀବନ୍ତ ଭଳି ସବୁବେଳେ ଲାଗେ ଆଉ ଲୋକେ କୁହନ୍ତି କି ତାଙ୍କ ଚିତ୍ର କୁଆଡ଼େ କଥା କୁହେ। ଠିକ୍ କିଛି ଦିନ ପରେ ଗୋଟେ କମ୍ପାନୀ ଆସେ ତାଙ୍କୁ। ସେ କମ୍ପାନୀର ମ୍ୟାନେଜର ଯିଏ, ସେ କୁହନ୍ତି କି ଆମକୁ ଜଣେ ଭଗବାନଙ୍କର ଚିତ୍ର ଦରକାର। ଆଉ ହଁ, ଏଇଠି ସେ ଗୋଟିଏ ସର୍ତ୍ତ ରଖିଥିଲେ କି ଏ ଭଗବାନଙ୍କ ଚିତ୍ର ଯେମିତି ସବୁଠାରୁ ନିଆରା ହିଁ ହେବ। ତ ଏଇଠି ଚିତ୍ରଶିଳ୍ପୀ ଜଣକ ଭାବିବାକୁ ଲାଗିଲେ କି ମୁଁ ହିନ୍ଦୁ ଧର୍ମର ଯେତେକ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ମିଶେଇକି, ସେ ରାମ ଶିବ, ରାମ ହୁଅନ୍ତୁ ବା ଶିବ ହୁଅନ୍ତୁ ବା ମାତା ଲକ୍ଷ୍ମୀ ହୁଅନ୍ତୁ କି ଆଉ ଯେତେ ସାରା ବି ଅଛନ୍ତି ଭଗବାନ, ସମସ୍ତଙ୍କୁ ମିଶେଇକି ଗୋଟେ ସ୍ୱତନ୍ତ୍ର ଚିତ୍ର କରିବି। ପୁଣି କିଛି ସମୟ ପରେ ପୁଣି ଭାବନ୍ତି କି ନାଇଁ, ମୁଁ ଇସଲାମ ଧର୍ମର ବା ମୁସଲମାନ ଧର୍ମଙ୍କର ଆଲ୍ଲାଙ୍କୁ ଏହାରି ଭିତରେ ଗୋଟେ ନୂଆ ଧରଣର ତାଙ୍କର ଚିତ୍ର କରିବେ। ପୁଣି କିଛି ସମୟ ପରେ ପୁଣି ସିଏ ଭାବନ୍ତି କି ମୁଁ ଖ୍ରୀଷ୍ଟିଆନ ଧର୍ମ ବା ଯୀଶୁଙ୍କ ଅନୁଗାମୀଙ୍କ ପାଇଁ ପ୍ରଭୁ ଯୀଶୁଙ୍କର ବି ଗୋଟେ ସୁନ୍ଦର ଚିତ୍ର ଆଙ୍କିବି। ଏହାରି ଭିତରେ ସେ ଦ୍ୱନ୍ଦ୍ୱରେ ପଡ଼ି ଖୋଜିବାକୁ ଯାଇଛନ୍ତି କି ପ୍ରକୃତରେ ଭଗବାନଙ୍କୁ କେଉଁ ରୂପରେ ମୁଁ ଚିତ୍ର କରିବି। ସବୁ ଜାଗା ବୁଲୁଛନ୍ତି, ବିଭିନ୍ନ ଧର୍ମସ୍ଥଳୀ ଯାଉଛନ୍ତି, ବିଭିନ୍ନ ଆଧ୍ୟାତ୍ମିକ ଭଗବାନଙ୍କ କାର୍ଯ୍ୟରେ ଯାଉଛନ୍ତି, ସେଇ ଚିତ୍ରକୁ କେମିତି ଆଙ୍କିବେ ସେଇ ଖୋଜିବା ଉଦ୍ଦେଶ୍ୟରେ। ତ ଠିକ୍ ଏହି ସମୟରେ, ଅପରାହ୍ନ ସମୟରେ, ଗୋଧୂଳି ସମୟରେ, ଯେଉଁ ସମୟରେ ଗୋରୁ ଫେରି ଆସନ୍ତି, ତ ସେଇ ସମୟରେ ସେ ଗୋଟେ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି। କ'ଣ ନା ଜଣେ ବାଳକ ବଂଶୀ ଧରି ଫୁଙ୍କି ଫୁଙ୍କିକି ଆସୁଛନ୍ତି ଆଉ ତାଙ୍କ ସହିତ କିଛି ଗାଈଙ୍କୁ ଧରିକି ସେ ଆସୁଛନ୍ତି। ତ ଏହାରି ଭିତରେ ସେ ସେଇ ଦୃଶ୍ୟଟାକୁ ଅତି ସୁନ୍ଦର ଭାବରେ ଚିନ୍ତା କରିଛନ୍ତି ବା ପରିକଳ୍ପନା କରିଛନ୍ତି କି ପ୍ରକୃତରେ ଏଇ ଚିତ୍ର ହିଁ ଭଗବାନ ରୂପେ ସେ ମାନିଛନ୍ତି ଆଉ ତାକୁ ଅତି ସୁନ୍ଦର ରୂପରେଖ ଦେବା ଉଦ୍ଦେଶ୍ୟରେ ତାଙ୍କର କାର୍ଯ୍ୟ ସେଇଠି ସେ ଆରମ୍ଭ କରିଦେଇଛନ୍ତି ଚିତ୍ର କରିବା। ତ ଏହାରି ଭିତରେ ସେ ସେଇ ଚିତ୍ରଟିକୁ ଅତି ସୁନ୍ଦର ଭାବରେ ପ୍ରସ୍ତୁତ ବି କରିଛନ୍ତି ଆଉ ସେଇ ଚିତ୍ର ପାଇଁ ସିଏ ଆହୁରି ଅନେକ ପ୍ରଶଂସା ସାଉଁଟିଛନ୍ତି। ପୂର୍ବରୁ ସେ ଯେତିକି ସୁନାମଧନ୍ୟ ଥିଲେ, ତ ସେଇ ଚିତ୍ର କଲା ପରେ ସେ ଆହୁରି ତାଙ୍କର ସୁନାମ ବଢ଼ିଗଲା, ଆହୁରି ସେ ବିଖ୍ୟାତ ହେଇଗଲେ। ସେଇ ସମୟରେ କମ୍ପାନୀ ତାଙ୍କୁ, ସେଇ ଯେଉଁ ନିର୍ଦ୍ଦେଶ ଦେଇଥିବା କମ୍ପାନୀଟି ତାଙ୍କୁ ଅନେକ ଉପହାର ଦେଉଛି, ଅନେକ ଟଙ୍କା ଦେଉଛି, ଅନେକ ସମ୍ମାନ ଦେଉଛି। ଆଉ ଖାଲି ସେ କମ୍ପାନୀ ନୁହଁ, ଦେଶ ବିଦେଶରେ ତାଙ୍କର ସେ ଚିତ୍ର ବି ଆଦୃତ ହେଉଛି। ତ ସେ ଚିତ୍ରକୁ ସେ ତାପରେ ସେ କମ୍ପାନୀକୁ ଦେଇ ଦେଇଛନ୍ତି। ତ ଠିକ୍ 20 ବର୍ଷ ପରର ଘଟଣା, ସେଇ ସମାନ ଚିତ୍ରକର ଆଉ ଗୋଟେ କମ୍ପାନୀ ଆସେ ତାଙ୍କ ପାଖକୁ। ନା କ'ଣ କି ସିଏ ଆସିକି ଠିକ୍ ସେଇ ସମାନ ଢଙ୍ଗରେ କୁହନ୍ତି କି ଆମକୁ ଜଣେ ଦାନବର ଚିତ୍ର ଦରକାର। ପୂର୍ବରୁ ଯେଉଁ କମ୍ପାନୀ କହିଥିଲା ତାଙ୍କୁ ଭଗବାନଙ୍କ ଚିତ୍ର ଦରକାର ଥିଲା, ଆଉ 20 ବର୍ଷ ପରେ ଯେଉଁ କମ୍ପାନୀ ଆସିକି ତାଙ୍କୁ ଚିତ୍ର ପାଇଁ କହୁଛି, ଚିତ୍ର ପାଇଁ ଅନୁରୋଧ କରୁଛି କି ଆମର ଦରକାର ଦାନବର ଚିତ୍ର। ଏଠି ଦାନବର କଥା କହିଲେ ଗୋଟେ ଭୟଙ୍କର ରୂପ ମନ ଭିତରକୁ ଆସେ। ତ ଏଠି ସେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କି ଦାନବରେ ମୁଁ କିଭଳି ଚିତ୍ର କରିବି। ତ ସିଏ ସେଇ ସମୟରେ ବହୁତ ଜାଗା ବୁଲିଲେ। ଠିକ୍ ପୂର୍ବ ଯେମିତି ଭଗବାନଙ୍କୁ ଖୋଜୁଥିଲେ, ଏଠି ସେମିତି ସିଏ ପୁଣି ବୁଲିବାକୁ ଲାଗିଲେ। ନା କ'ଣ ବିଭିନ୍ନ ଖରାପ କାର୍ଯ୍ୟ ହେଉଥିବା ଜାଗାକୁ ଗଲେ, ଯେଉଁଠି କିଛି ଅସାମାଜିକ କାର୍ଯ୍ୟ ହେଉଛି ସେ ଜାଗାକୁ ଯାଉଛନ୍ତି। ତ ଏହାରି ଭିତରେ ସେ ବହୁତ ଖରାପ ଖରାପ ଜାଗାକୁ ବି ଯାଉଛନ୍ତି, ଦାନବକୁ ସେ ଜାଗାରେ ସେ ପାଉନାହାନ୍ତି। ତ ଏହାରି ଭିତରେ ସେ ବହୁତ ଚିନ୍ତିତ ହେଇଯାଇଛନ୍ତି କି ପ୍ରକୃତରେ ଦାନବର ଚିତ୍ର ମୁଁ କେଉଁଠୁ ପାଇବି। ତ ଶେଷରେ ସିଏ ଯାଉଛନ୍ତି ଜେଲକୁ, ଯେଉଁଠି କଏଦୀମାନେ ରୁହନ୍ତି। ତ ଗୋଟେ ଜେଲକୁ ସିଏ ଯାଇଛନ୍ତି। ତ ତାରି ଭିତରେ ସିଏ ମାନେ କଏଦୀଙ୍କ ଠାରୁ ପଚାରି ବୁଝୁଛନ୍ତି କି ସମସ୍ତଙ୍କ ଠାରୁ ଦୁର୍ଦ୍ଦାନ୍ତ ବା ଅଧିକ ମାରାତ୍ମକ ବା ଅଧିକ ଦାନବ ଦୃଶ୍ୟ କାର୍ଯ୍ୟ କିଏ କରିଛି। ତ ତାରି ଭିତରେ ସେ ସମସ୍ତଙ୍କର ସେଇ ଜଣକୁ ଇଙ୍ଗିତ କରିଥିଲେ। ତ ସିଏ ତାଙ୍କୁ ଯେତେବେଳେ ଦେଖିଛନ୍ତି, ସିଏ ଭାବିଛନ୍ତି ପ୍ରକୃତରେ ଇଏ ହିଁ ଜଣେ ଦାନବ। ଆଉ ସେ ଦାନବ କାହିଁକି ହେଲା, ଆଉ ସିଏ କାହିଁକି ଜେଲ୍ ଯାଇଛି, ତାର କାରଣ ମଧ୍ୟ ସେଠୁ ସେ ଖୋଜିକି ବାହାର କରୁଛନ୍ତି କି ସେ ବ୍ୟକ୍ତି ଜଣକ 7 7 ଜଣ ବ୍ୟକ୍ତିଙ୍କୁ ହତ୍ୟା କରିକି ଜେଲକୁ ଆସିଛି। ଆଉ ସେ 7 ଜଣଙ୍କ ଭିତରେ ତାଙ୍କ ଘରର ଥିଲେ ସଦସ୍ୟ 3 ଜଣ। ତାଙ୍କ ଘର ସଦସ୍ୟ 3 ଜଣ ମାରିଛି, ଆଉ ବାହାର ଲୋକ 4 ଜଣଙ୍କୁ ସେ ହତ୍ୟା କରିକି ଜେଲକୁ ଆସିଛି। ତ ଏହାରି ଭିତରେ ସେ ତାଙ୍କ କାର୍ଯ୍ୟରେ ଲାଗି ପଡ଼ିଲେ ଚିତ୍ରଶିଳ୍ପୀ ଜଣକ, କି ସେ ବ୍ୟକ୍ତି ବିଶେଷ ଜଣଙ୍କୁ ଦେଖିକି ଦାନବର ଚିତ୍ର ଆରମ୍ଭ କରିଦେଲେ। ତ ଅତି ସୁନ୍ଦର ଭାବରେ ସେ ସେହି ଦାନବ ଚିତ୍ରଟିକୁ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନ କଲେ। ତ ୟାରି ଭିତରେ ସେ ଯେଉଁ ପୂର୍ବ ଚିତ୍ର ଯେତିକି ଖ୍ୟାତି କରିଥିଲା, ଠିକ୍ ଏ ଚିତ୍ର ମଧ୍ୟ ସେମିତି ବହୁ ମାତ୍ରାରେ ଖ୍ୟାତି କଲା, ଆଉ ଏ ଚିତ୍ର ଜଣଙ୍କୁ ବି ବହୁ ସୁନାମ ଦେଲା। ତ ୟାରି ଭିତରେ ସେ ଜେଲ୍ ମଧ୍ୟରେ ତାଙ୍କୁ ସେଇ 20 ବର୍ଷ ପୂର୍ବର ଚିତ୍ର ଆଉ ଏବେର ସେଇ ଚିତ୍ର ପାଇଁ ତାଙ୍କୁ ଗୋଟିଏ ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ ସମ୍ବର୍ଦ୍ଧନାର ଉତ୍ସବ ଆୟୋଜନ କରାଗଲା। ତ ଠିକ୍ ଆୟୋଜନ ଆରମ୍ଭ ହେବା ସମୟରେ ଗୋଟେ କାନ୍ଦ ଶୁଭୁଛି କି କେହି ଜଣେ ଯେମିତି କଇଁ କଇଁ ହେଇ ଛୋଟ ଛୁଆଙ୍କ ଭଳି, ଛୋଟ ପିଲାଙ୍କ ଭଳି କାନ୍ଦୁଛି। ତ ସମସ୍ତେ ଅସ୍ତବ୍ୟସ୍ତ, କିଏ ଜଣେ କାନ୍ଦୁଛି। ତ ଏହାରି ଭିତରେ ସେଇ ଚିତ୍ରଶିଳ୍ପୀ ଜଣକ ସେଇ କାନ୍ଦୁଥିବା ବ୍ୟକ୍ତି ଜଣକୁ ପାଇଛନ୍ତି। ସେ କାନ୍ଦୁଥିବା ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି ଆଜ୍ଞା, ସିଏ ହେଉଛନ୍ତି ସେହି ଦାନବ, ଯାହାକୁ ସେଇ ଚିତ୍ରଶିଳ୍ପୀ ଜଣକ ଦାନବର ରୂପ ଦେଇ ତାଙ୍କୁ ଚିତ୍ରରେ ସ୍ଥାନିତ କରିଥିଲେ ସେହି ବ୍ୟକ୍ତି ଜଣକ। ତ ଏହାରି ଭିତରେ ସେ ଚିତ୍ରଶିଳ୍ପୀ ଜଣକ ଯାଇକି ସେ କାନ୍ଦିବାର କାରଣ ପଚାରୁଛନ୍ତି। ସେ ଚିତ୍ରଶିଳ୍ପୀ ଜଣକ ଯେତେବେଳେ ସେହି କଏଦୀ ଜଣଙ୍କଠୁ ତାଙ୍କ କାରଣ ପଚାରି ବୁଝୁଛନ୍ତି, ସେ ଯେଉଁ କାରଣ କହୁଛନ୍ତି, କଏଦୀ ଜଣକ ଯେଉଁ କାରଣ କହୁଛି, ସେ କାରଣ ଶୁଣିକି ଚିତ୍ରଶିଳ୍ପୀ ଜଣକ ଆଶ୍ଚର୍ଯ୍ୟ ହେଉଛନ୍ତି କି ସେ କାରଣରେ ସେ କହୁଛନ୍ତି କି 20 ବର୍ଷ ପୂର୍ବରୁ ତୁମେ ଯେଉଁ ଭଗବାନଙ୍କୁ ଦେଖିଥିଲ ମୋ ଭିତରେ, ଯେଉଁ ଭଗବାନଙ୍କୁ ମୋ ଭିତରେ ଦେଖିକି ଯେଉଁ ଚିତ୍ର କରିଥିଲ ସେ ସମୟ ଆଉ ଏବେ ଯେଉଁ ଦେଖୁଛ ମୋ ଭିତରେ ଗୋଟେ ଦାନବର ରୂପକୁ, ତ ସିଏ ସବୁ କଥା ଶୁଣିକି ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ ଏଠି ସିଏ ଚିନ୍ତା କରୁଛନ୍ତି କି ପ୍ରକୃତରେ ସମୟ ଚକ୍ରରେ ପରିସ୍ଥିତି ଆସି କାହାକୁ କେଉଁ ଜାଗାରେ ଠିଆ କରାଏ, ତ କେହି ବି ଚିନ୍ତା କରିପାରନ୍ତିନି, କେହି ବି ତାଙ୍କ ମାନସ ପଟରେ ପରିକଳ୍ପନା ବି କରିପାରନ୍ତିନି। ତ ସମୟ ତାର ଚକ୍ର ଭିତରେ କେତେବେଳେ ନେଇକି କେଉଁଠି କାହାକୁ ଠିଆ କରାଏ, କେହି ତାକୁ ଆଜି ଯାଏଁ ବି ପରିକଳ୍ପନା କରିନାହାନ୍ତି। ଏ କାହାଣୀର ଉଦ୍ଦେଶ୍ୟ ଥିଲା କି ସମୟ ଚକ୍ର ତାର କରାଳ ରୂପରେ ବି କେଉଁଠି ନେଇକି କାହାକୁ ଠିଆ କରେଇପାରେ। ଭଲ ଲୋକଙ୍କୁ ବି ନେଇକି ଖରାପ ଜାଗାରେ ଠିଆ କରେଇପାରେ, ଖରାପ ଲୋକଙ୍କୁ ବି ନେଇକି ଭଲ ଜାଗାରେ ଠିଆ କରେଇପାରେ। ଆପଣମାନେ ଦେଖୁଥିବେ, ପିଲାବେଳୁ ଯିଏ ଶାନ୍ତ ସରଳ ଥିବ ତ ସିଏ ବଡ଼ ହେଲେ କେବେ ବି ଖରାପ ହେଇପାରେ। ତ ଛୋଟବେଳୁ ଦେଖୁଥିବେ ପିଲା ବି ବହୁତ ବାଳୁଙ୍ଗାମି କରୁଥିବେ, ବଦମାସି କରୁଥିବେ, ତ ସେମାନେ ଆଗାମୀ ଦିନରେ ଭଲ ପଢ଼ିକି ଭଲ ନାଁ ବି କରନ୍ତି। ତ ଏଠି ସମୟ ଚକ୍ରର କଥା, ତ ସମୟ କାହାକୁ ନେଇକି କେଉଁଠି ଠିଆ କରାଏ ତ କେହି ବି ଜାଣନ୍ତିନି। ଆଜିର ଏହି ସ୍ୱତନ୍ତ୍ର କାହାଣୀର ଲକ୍ଷ୍ୟ ଥିଲା ଏମିତି।